ସୁଧାଂଶୁ ପାତ୍ର। ଦର୍ଶକ ବନ୍ଧୁ, ମାର୍ଚ୍ଚ 7 ତାରିଖରୁ ଭାରତୀୟ ଜନତା ପାର୍ଟିରେ ଏଭଳି ଅସ୍ଥିରତା ଦେଖାଦେଇଛି, ଯାହା ବିଷୟରେ ଯଦି ଆମେ ଆଲୋଚନା କରିବା, ତାହେଲେ 4 ମାସ ଭିତରେ ଭାରତୀୟ ଜନତା ପାର୍ଟିରେ ଏଭଳି ଏପଟ ସେପଟ ଏବଂ ରାଜନୀତି ଏଭଳି ଗୋଳିଆ ହେଇପାରିଛି, ଯାହାକୁ ନେଇ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ବିଭିନ୍ନ ଶିବିରରେ ଅନେକ ଚର୍ଚ୍ଚା, ଅନେକ ଆଲୋଚନା, ଅନେକ ମାନସ ମନ୍ଥନ ହେଉଛି। ମାର୍ଚ୍ଚ 7 ତାରିଖ, ଅର୍ଥାତ୍ ଯେତେବେଳେ ଲକଡାଉନ ସଟଡାଉନର କୌଣସି ବାସ୍ନା ହିଁ ନଥିଲା, କରୋନାକୁ ନେଇ ଆମେ ଆଦୌ ଚିନ୍ତିତ ହିଁ ନଥିଲେ, କିନ୍ତୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶା ରାଜନୀତିରେ ଯିଏକି ଅପୋଜିସନ ବ୍ୟାଞ୍ଚରେ ବସିଛି ଭାରତୀୟ ଜନତା ପାର୍ଟି ଶିବିରରେ ଅନେକ ଚର୍ଚ୍ଚା, ଅପରେସନ ଏଭଳି କରାଯାଇଛି ଯେ ବିଗତ ଦିନରେ ଭାରତୀୟ ଜନତା ପାର୍ଟିର ଯେତେ ସବୁ ତୁଙ୍ଗ ନେତାମାନେ ଚାହିଁଥିଲେ ଦଳକୁ ଅଗ୍ରଭାଗରେ ରଖିବା ପାଇଁ ବା ଦଳକୁ ମଜବୁତ କରିବା ପାଇଁ, ଯେଉଁମାନେ ପାରିନଥିଲେ, ସେଇ କଥା ଦୁଇ ଦୁଇ ଥରର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରି ଦେଖେଇଲେ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଦୁର୍ଭାଗ୍ୟ କଥା ହେଉଛି, ସେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହଟେଇବା ପାଇଁ, ପାୱାରଲେସ୍ କରିବା ପାଇଁ ଏବଂ ରାଜନୀତିର ଛବିରୁ ଫିଙ୍ଗି ଫୋପାଡ଼ି ଦେବା ପାଇଁ ଏକ ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଛି। ହେଲେ ସବୁଠୁ ବଡ଼ କଥା ହେଉଛି ଦୁଇଟି କଥା। ଏ ଷଡ଼ଯନ୍ତ୍ର କାହିଁକି, ଏ ଷଡ଼ଯନ୍ତ୍ର ପଛର ଉଦ୍ଦେଶ୍ୟ କ'ଣ, ଇଏ ଗୋଟିଏ କଥା। ଏବଂ ଅନ୍ୟଟି କଥା ହେଉଛି, ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହଟାଯାଏ, ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାୱାରଲେସ୍ କରିଦିଆଯାଏ, ତାହେଲେ ଏହି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ଥାନରେ କେଉଁ ନେତା ଆସିବାକୁ ଚାହୁଁଛନ୍ତି? ଏହି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାୱାରଲେସ୍ କରିବାର ଉଦ୍ଦେଶ୍ୟ ବିଷୟରେ ମୁଁ ଆପଣଙ୍କୁ କହିବି, କିନ୍ତୁ ଯେଉଁ ପ୍ରମୁଖ ଭାବେ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହଟେଇକି କେଉଁମାନେ ସାମ୍ନାକୁ ଆସିବାକୁ ଚାହୁଁଛନ୍ତି, ସେ ତାଲିକା ଆପଣ ଦେଖିବେ। ତାଲିକା ଏକ ଲମ୍ବା ତାଲିକା। ଦୀର୍ଘ 4 ମାସ ଧରିକି ଏହି ଘଟଣାକୁ ନେଇ ଭାରତୀୟ ଜନତା ପାର୍ଟିର ଅନେକ ନେତା ବର୍ତ୍ତମାନ ଅନଲାଇନରେ ଟ୍ରେନିଂ ନେଉଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ କିଏ ସେଇ ନେତାମାନେ, ଯେଉଁମାନେ କି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ଥାନରେ ବା ଦଳର ନେତୃତ୍ୱ ନେବାକୁ ଚାହୁଁଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଉଠିବ, ଦଳ ତ ବର୍ତ୍ତମାନ ଚାଲିଛି, ଏଇ ନିକଟରେ ତ ସଭାପତି ଚୟନ ହେଇଛନ୍ତି, ସବୁ ଜିଲ୍ଲା ସ୍ତରରେ ଏବଂ ଜୋନ୍ ସ୍ତରରେ ତ କମିଟି ମଧ୍ୟ ଚୟନ ହେଇଛି, ପୁଣି ସମସ୍ୟା କୋଉଠି ଆସିଲା? କାହିଁକି ପୁଣି ଏଭଳି ଏକ ଅସ୍ଥିରତା କଥା ଆମେ କହୁଛୁ? ଦର୍ଶକ ବନ୍ଧୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2014ରୁ ଆରମ୍ଭ କରି 2019 ଭିତରେ ଦୁଇ ଦୁଇଟି ନିର୍ବାଚନରେ ଯେତେବେଳେ ସେ ସାମ୍ନା କରିଛନ୍ତି ଏବଂ ଦଳକୁ ଯେଉଁ ଉପରେ ରଖିଛନ୍ତି, ଯେଉଁ ସ୍ଥାନରେ ରଖିଛନ୍ତି, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶାସକ ଦଳକୁ ନେଇକି ସମ୍ପୂର୍ଣ୍ଣ ରୂପେ ଚୁପ୍ ହେଇଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିର ବ୍ୟାନରରେ ଗେରୁଆ ବସ୍ତ୍ର ପରିବହନ କରିକି, ବହନ କରିକି ନିର୍ବାଚନ ଲଢ଼ିଥିଲେ, ଲୋକଙ୍କ ସାମ୍ନାକୁ ଯାଇଥିଲେ ଏବଂ ଶାସକ ଦଳ ବିରୁଦ୍ଧରେ ଯେଉଁଭଳି ଭାବେ ଯୁଦ୍ଧ ଦେଇ ଡାକରା ଦେଇଥିଲେ ଏବଂ ସେଥିରେ ସଫଳ ହେଇଥିଲେ, ନିର୍ବାଚନ ଜିତିଛନ୍ତି, ଯେଉଁମାନେ ବିଧାୟକ ହେଇଛନ୍ତି ବା ଯେଉଁମାନେ ସାଂସଦ ହେଇଛନ୍ତି, ଆଜିକା ଦିନରେ ନିର୍ବାଚନର ଗୋଟିଏ ବର୍ଷ ପରେ ବର୍ତ୍ତମାନ ସେମାନେ ନିଜର ନିର୍ବାଚନ କ୍ଷେତ୍ରକୁ ଯାଇପାରୁନାହାନ୍ତି। ଖାସ୍ ଏଇଥିପାଇଁ ଏହି ଷଡ଼ଯନ୍ତ୍ର ରଚାଯାଇଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାୱାରଲେସ୍ କରିବା ପାଇଁ ଏକ ଯୋଜନାବଦ୍ଧ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଯେଉଁ କଥା ମୁଁ ମୂଳରୁ କହୁଥିଲି ଯେ କାହିଁକି ବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ଥାନରେ କେଉଁମାନେ ଆସିବେ, କେଉଁମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଫିଙ୍ଗି ଫୋପାଡ଼ି ଦେବାକୁ ଚାହୁଁଛନ୍ତି, ଆପଣମାନେ ସ୍ପଷ୍ଟ ଏ ବିଷୟରେ ଜାଣିପାରୁଥିବେ। ମୁଁ ଯଦି ଗୋଟି ଗୋଟିକର ନାଁ କହିବି, ଯେଉଁ କଥା ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ଜଣେ ପୂର୍ବତନ ମନ୍ତ୍ରୀ ଏବଂ ଆଉ ଜଣେ ପୂର୍ବତନ ବିଧାୟକ ଏଇ ବିଷୟରେ ଯେତେବେଳେ ରୀତିମତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଏବଂ ଆମ ପାଖରେ ଯେଉଁ ବିଶ୍ୱସ୍ତ ସୂତ୍ର ଅଛି, ଆମ ପାଖରେ ଯେଉଁ ତଥ୍ୟ ଅଛି, ଆମେ ଖାଲି ଆପଣଙ୍କୁ ଆଭାସ ଦେବାକୁ ଚାହୁଁଛୁ। ଦର୍ଶକ ବନ୍ଧୁ, ଆପଣ ଆରମ୍ଭରୁ ଗଣି ନିଅନ୍ତୁ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପର୍କ କ'ଣ, ଏକଥା ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର ନେତାଙ୍କ ଠାରୁ ଆରମ୍ଭ କରି ତୁଙ୍ଗ ନେତା ପର୍ଯ୍ୟନ୍ତ ଏବଂ କେନ୍ଦ୍ରରେ ବସିଥିବା ନେତା ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ଏକଥା ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଯେ ଏଇ ନେତାଙ୍କ ଭିତରେ ଅହିନକୁଳ ସମ୍ପର୍କ ଅଛି। ବାରମ୍ବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମର୍ଥକ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମର୍ଥକଙ୍କ ଭିତରେ ବଚସା ଦେଖିଛନ୍ତି, କଥା ଥାନା ପିଣ୍ଡାକୁ ବି ଯାଇଛି। ଏକଥା ସବୁ ଆପଣମାନେ ଜାଣିଛନ୍ତି। ଠିକ୍ ସେଇଭଳି ଭାବେ ପାରମ୍ପରିକ ଶତ୍ରୁ ବୋଲି ଯେଉଁ କଥା କୁହାଯାଉଛି ଭାରତୀୟ ଜନତା ପାର୍ଟିରେ, ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି ବର୍ତ୍ତମାନ ଯେ ସାଂସଦ ହେଇଛନ୍ତି ବରଗଡ଼ର ସୁରେଶ ପୂଜାରୀଙ୍କର ସମ୍ପର୍କ କହିଲେ ବା ନ କହିଲେ ଭଲ। ଠିକ୍ ସେଇଭଳି ପୂର୍ବରୁ ଯିଏ ସଭାପତି ଥିଲେ, ଦଳର ଯିଏ ମୁଖିଆ ହେଇଥିଲେ, ନେତୃତ୍ୱ ଯିଏ ନେଉଥିଲେ, ମାନ୍ୟ ବସନ୍ତ ପଣ୍ଡା ମହୋଦୟଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର ମହୋଦୟ, ତାଙ୍କ ସହିତ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ସମ୍ପର୍କ କ'ଣ, ଏକଥା ସମ୍ବଲପୁରବାସୀ ଏବଂ ଓଡ଼ିଶାବାସୀ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ କିଞ୍ଚିତ ମାତ୍ରାରେ ବି ଜାଣିଛନ୍ତି, ଭଲ ପାଉଛନ୍ତି, ନୀତି ଓ ଆଦର୍ଶକୁ ଗ୍ରହଣ କରିଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ନେଇ ଚିନ୍ତିତ, ସେମାନେ ଭଲ ଭାବେ କଥା ଜାଣିଛନ୍ତି ଯେ ଜୟନାରାୟଣ ମିଶ୍ରଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପର୍କଟା କିଭଳି ଭାବେ। ଏବଂ ରୁଦ୍ରନାରାୟଣ ପାଣି, କେଭି ସିଂଦେଓ ଏବଂ ବିଜୟ ମହାପାତ୍ର, ଏଭଳି ଏମିତି ଅନେକ ନେତା ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ସ୍ଥିତିରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗ୍ରହଣ କରିବା ପରିସ୍ଥିତିରେ ନାହାନ୍ତି। କାରଣ ଅନେକ କିଛି, କିନ୍ତୁ ପ୍ରମୁଖ ଯେଉଁ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିଲା ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହଟେଇବା ପରେ କେଉଁମାନେ ସବୁ ସାମ୍ନାକୁ ଆସିବାକୁ ଚାହୁଁଛନ୍ତି, କାହିଁକି ଚାହୁଁଛୁ, କିଏ ଆସିବାକୁ ଚାହୁଁଛି, ଏଇମାନଙ୍କର ତ ଲମ୍ବା ତାଲିକା ଏବଂ ଏମାନଙ୍କ ସାଥିରେ ଥିବା ଲୋକମାନେ ଦୃଢ଼ ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ଥାନରେ ବସିବା ପାଇଁ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରାଯାଇଛି, ଆମ ପାଖରେ ଯେଉଁ ଖବର ଅଛି। ଏବଂ ଆପଣ ଦେଖିବେ ଯେ ଦୀର୍ଘ 2 ଦଶନ୍ଧି ଧରିକି ଯେଉଁଭଳି ଭାବେ ରାଜ୍ୟରେ କଂଗ୍ରେସର ସ୍ଥିତି ରହିଛି, ଯେଉଁଭଳି ଭାବେ ସଦା ସବୁ ମାନେ ସବୁ ସମୟରେ ପ୍ରତି ମୁହୂର୍ତ୍ତରେ ଆପଣ ଯଦି କଂଗ୍ରେସର ରାଜନୀତିକୁ ଦେଖିବେ, ତାହେଲେ କଂଗ୍ରେସ ଏକ ଅସ୍ଥିରତା ଦେଇ ଗତି କରୁଛି। ସଦାବେଳେ ଗୋଷ୍ଠୀ କନ୍ଦଳ, ସଦାବେଳେ ମାନେ ଗୋଡ଼ ଟାଣିବା ରାଜନୀତିକୁ ଯଦି ଆପଣ ଦେଖିବେ, କଂଗ୍ରେସର ଉଦାହରଣ ଆପଣ ମାନେ ନେଇପାରିବେ। କଂଗ୍ରେସ ଯେଉଁ ସ୍ଥିତିରେ ଥିଲା, ଏବେ ବି କଂଗ୍ରେସ ଯେଉଁ ସ୍ଥିତିରେ ଅଛି, ଆଉ କିଛି ଦିନ ପରେ ଆପଣ ଦେଖିବେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କଂଗ୍ରେସ ରାସ୍ତାରେ ଯାଉଛି। ଅର୍ଥାତ୍ କଂଗ୍ରେସର ଯେଉଁଭଳି ଭାବେ ନେତୃତ୍ୱକୁ ନେଇ ବାରମ୍ବାର ପ୍ରଶ୍ନ ଉଠେ, ବାରମ୍ବାର ହାଇକମାଣ୍ଡକୁ ସମସ୍ତେ ଯାଇ ଗୁହାରି କରନ୍ତି ଯେ ନା ନାଇଁ, ଏଇ ସଭାପତି ପାରୁନାହାନ୍ତି, ୟାଙ୍କୁ ହଟାଇବା ଦରକାର। ଠିକ୍ ସେଇଭଳି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସମାନ ପରିସ୍ଥିତି ସୃଷ୍ଟି ହେଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଏଇ ନେତାମାନେ ବର୍ତ୍ତମାନ ଖୁସ୍ ନାହାନ୍ତି। ଏମାନଙ୍କ ମନରେ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି, ଏମାନେ କୋଉଠି ନା କୋଉଠି ଚାହୁଁଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯଥାଶୀଘ୍ର ହଟାଯିବା ଦରକାର, ନହେଲେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଭଳି ରାଜ୍ୟରେ ଭବିଷ୍ୟତ ଏକ ଭଲ ନୁହଁ, ଏ କଥାଟି ସୂଚାଉଛି। ଏବଂ ସବୁଠୁ ବଡ଼ କଥା ହେଲା, କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ଯେଉଁ କଥା କହୁଥିଲି ଯେ ଭାରତୀୟ ଜନତା ପାର୍ଟିରେ ଅନେକ ନେତା ଆସିଛନ୍ତି, ଅନେକ ତୁଙ୍ଗ ନେତା ଦଳର ସାଙ୍ଗଠନିକ ସ୍ଥିତିକୁ ସମ୍ଭାଳିଛନ୍ତି, ବଡ଼ ବଡ଼ ପଦବୀରେ ରହିଛନ୍ତି, କିନ୍ତୁ 2014 ଅପେକ୍ଷା 2019ରେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ସଫଳତା ପାଇଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବେ 2000 ବା 147 ନିର୍ବାଚନ ମଣ୍ଡଳୀକୁ ବୁଲିକି ଯେଉଁଭଳି ଭାବେ ସାଙ୍ଗଠନିକ ସ୍ଥିତିକୁ ମଜବୁତ କରିଛନ୍ତି, ନିର୍ବାଚନୀ ବାତାବରଣକୁ ସରଗରମ କରିଥିଲେ, 2019 ସାଧାରଣ ନିର୍ବାଚନ ପୂର୍ବରୁ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବେ ଶାସକ ଦଳର ନିଦ ହଜେଇ ଦେଇଥିଲେ ଏବଂ 2019ରେ ଯେଉଁଭଳି ଭାବେ 28 ବିଧାୟକ 8 ସାଂସଦ ଆସିଲେ, ଯେଉଁ ସଫଳତା ପାଇଲା ଭାରତୀୟ ଜନତା ପାର୍ଟି, ତାକୁ ଯଦି ଆପଣ ଦେଖିବେ ତାହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣଙ୍କୁ ଅନ୍ତତଃ ପକ୍ଷେ ପ୍ରଶଂସା କରିବାକୁ ହେବ। ତାଙ୍କ ସାଙ୍ଗଠନିକ ଦକ୍ଷତା ବା ତାଙ୍କର ଯେଉଁ ରଣନୀତିକୁ ଆପଣଙ୍କୁ ପ୍ରଶଂସା କରିବାକୁ ହେବ। ରାଜନୀତିର ଉର୍ଦ୍ଧ୍ୱରେ ଯଦି ଯାଇ ଆପଣ ଏ କଥାକୁ ବିଶ୍ଳେଷଣ କରିବେ, ଅନୁଧ୍ୟାନ କରିବେ, ତାହେଲେ ଏହାକୁ ମାନିବାକୁ ପଡ଼ିବ ଯେ ପୂର୍ବ ଅପେକ୍ଷା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱ ସମୟରେ ଦଳ ଅଧିକ ଭଲ ସଫଳତା ପାଇଥିଲା। କାହିଁକିନା 2009 ପରଠାରୁ ଭାରତୀୟ ଜନତା ପାର୍ଟି ଏଭଳି କୌଣସି ସଫଳତା ପାଇନଥିଲା, ଆଖି ଦୃଷ୍ଟିଆ ଭାବେ କୌଣସି ସଫଳତା ପାଇନଥିଲା, ଯାହାକୁ ନେଇକି ଭାରତୀୟ ଜନତା ପାର୍ଟିକୁ ନେଇକି ଆଲୋଚନା କରାଯିବ। କିନ୍ତୁ ବର୍ତ୍ତମାନ ଏଇଥିପାଇଁ ଆଲୋଚନା କରାହେଉଛି ଯେ 10 ବର୍ଷ ଧରିକି ଯେଉଁ କଥା ଅନ୍ୟ ନେତାମାନେ କରିପାରୁନଥିଲେ, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦଳକୁ ନେଇକି ସେତିକି ଭଲ ଜାଗାରେ ଛିଡ଼ା କରିପାରିଛନ୍ତି। ଏବଂ ଏଇ କଥାକୁ ସଫଳତା ପାଇବା ପରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ଟିମ୍ ନୀରବତା ଅବଲମ୍ବନ କରିଛନ୍ତି ଏବଂ ନିର୍ବାଚିତ ସଭ୍ୟମାନେ, ପ୍ରତିନିଧିମାନେ ଲୋକଙ୍କ ପାଖକୁ ଯାଇପାରୁନାହାନ୍ତି, ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି ତାଙ୍କୁ ଲୋକମାନେ ପଚାରୁଛନ୍ତି ଯେ ଆପଣ ଯେଉଁ ସରକାର ବିରୁଦ୍ଧରେ କହୁଥିଲେ, ଯେଉଁ କଳାପାହାଡ଼ ବିଷୟରେ କହୁଥିଲେ, ଯେଉଁ ଦୁର୍ନୀତି ପ୍ରସଙ୍ଗରେ କହୁଥିଲେ, ବର୍ତ୍ତମାନ ଆପଣମାନେ ଚୁପ୍ କାହିଁକି? ଏହି ପ୍ରଶ୍ନର ଉତ୍ତର ଯେତେବେଳେ ବାରମ୍ବାର ଦବାକୁ ପଡୁଛି, ଯେତେ ବୁଝିଲେ ବି କର୍ମୀ ବୁଝୁନାହାନ୍ତି, ତୃଣମୂଳ ସ୍ତରର ନେତା ବୁଝୁନାହାନ୍ତି। ତେଣୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବର୍ତ୍ତମାନ ପାୱାରଲେସ୍ କରିବାର ସମୟ ଆସିଛି ବୋଲି ଏ ନେତାମାନେ ଭାବିଛନ୍ତି ଏବଂ ଏହାର ନେତୃତ୍ୱ ନେଉଛନ୍ତି ଜଣେ ପୂର୍ବତନ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଜଣେ ପୂର୍ବତନ ଏବଂ ଆଉ ଜଣେ ପୂର୍ବତନ ବିଧାୟକ। ଏମାନଙ୍କ ସାଥିରେ କୋଉମାନେ ଅଛନ୍ତି ନା ଯେଉଁମାନେ ନିର୍ବାଚିତ ହେଇ ଆସିଛନ୍ତି, 8 ଜଣ ସାଂସଦ ଯେଉଁ କଥା କୁହାଯାଉଛି ଏବଂ ଅନ୍ୟମାନେ ଯେଉଁ ବିଧାୟକମାନେ ବି ଆସିଛନ୍ତି, 28 ଜଣ ମଧ୍ୟ ଆସିଛନ୍ତି, ସେମାନଙ୍କ ଭିତରୁ ଅନେକ ବିଧାୟକ ଅଛନ୍ତି। ମୁଁ କହିବି କେତେ ଜଣ ଅଛନ୍ତି ଏବଂ କୋଉମାନେ ଅଛନ୍ତି ଏ ଭିତରେ, ଆମେ ସେ ତାଲିକା ଆପଣଙ୍କୁ ଯୋଗାଇବୁ, ଆମେ ସେ ତାଲିକା ବିଷୟରେ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିବୁ। ଅର୍ଥାତ୍ ଅନ୍ୟ ନିର୍ବାଚନ ଅପେକ୍ଷା 2009 ପରଠାରୁ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ତୃତୀୟ ସ୍ଥାନରେ ରହି ଆସୁଥିଲା, 2019 ନିର୍ବାଚନରେ ଗୋଟିଏ କଥା ସ୍ପଷ୍ଟ ହେଇଗଲା ଯେ ତୃତୀୟ ସ୍ଥାନରୁ ଦ୍ୱିତୀୟ ସ୍ଥାନରେ ଆସି ଭାରତୀୟ ଜନତା ପାର୍ଟି ପହଞ୍ଚି ପାରିଛି ଏବଂ ଭୋଟ ହାର ମଧ୍ୟ ବଢ଼ିଛି। 2014ରୁ 2019 ଭିତରେ ପାଖାପାଖି 17% ଭୋଟ ବଢ଼ିଛି ଭାରତୀୟ ଜନତା ପାର୍ଟିର। 2014ରେ ଭାରତୀୟ ଜନତା ପାର୍ଟି ଯେତେବେଳେ 21.9% ଭୋଟ ପାଇଥିଲା, ସେତିକିବେଳେ ବିଜୁ ଜନତା ଦଳ ପାଇଥିଲା 44.8% 2014ରେ। 2019ରେ ପରିସଂଖ୍ୟାନ ଯଦି ଆପଣ ଦେଖିବେ, ଭୋଟର ହାରକୁ ଯଦି ଆପଣ ଦେଖିବେ, ତାହେଲେ ଯାହା 21% ଥିଲା ଭାରତୀୟ ଜନତା ପାର୍ଟି ଖାତା ଖତିଆନରେ, ତାହା 38% ହେଇଗଲା। ଅର୍ଥାତ୍ 17% ଭୋଟ ହାର ବଢ଼ିଲା 2014ରୁ 2019 ଭିତରେ। ଏ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହିଁ ନେତୃତ୍ୱ ନେଇଛନ୍ତି, ଅନ୍ୟ କୌଣସି ନେତା ଆସିନାହାନ୍ତି। ଏବଂ ଅନ୍ୟପଟେ ବିଜୁ ଜନତା ଦଳର ଭୋଟ ହାର ମଧ୍ୟ କମିବା ଲାଗିଲା, 44.8% ଥିଲା, 42.8% ପଳେଇ ଆସିଲା। 2% ଭୋଟ ମାଇନସ୍ ହେଲା, ଏପଟେ 17% ଭୋଟ ଅଧିକ ମାର୍ଜିନ୍ ପାଇଲା ଭାରତୀୟ ଜନତା ପାର୍ଟି। ଅର୍ଥାତ୍ ଇଏ ଏକ ଛୋଟ ସଫଳତା ନୁହଁ। 2019 ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ରଣନୀତି କିଭଳି ଭାବେ ନେଲେ ତାହା ଏକ ଭିନ୍ନ କଥା, ୟାକୁ ନେଇକି ସମାଲୋଚନା କରୁଛି ସିଏ ଏକ ତା ସ୍ଥାନରେ ଠିକ, କିନ୍ତୁ ଦଳର ସାଙ୍ଗଠନିକ ସ୍ଥିତିରୁ ଆରମ୍ଭ କରିକି ଦଳର ଯଦି ଆପଣ ସଫଳତାକୁ ଦେଖିବେ, ନିଶ୍ଚିତ ଭାବେ ଦଳ ସଫଳତା ପାଇଛି। 17% ଭୋଟ ପ୍ରତିଶତ ବଢ଼ିବା ଏକ ଛୋଟ କଥା ନୁହଁ। କେତେ ମେହନତ କଲେ ଏ ଭୋଟ ପ୍ରତିଶତ ବଢ଼େ, ଯେଉଁମାନେ ରାଜନୀତି ସହିତ କିଞ୍ଚିତ ମାତ୍ରାରେ ସଞ୍ଜିତ ମାନେ ଯୋଡ଼ି ହେଇକି ଅଛନ୍ତି, ପ୍ରତ୍ୟକ୍ଷ ରାଜନୀତି କରୁଛନ୍ତି ବା ନିର୍ବାଚନ ଲଢ଼ିଛନ୍ତି, ନିର୍ବାଚନ ଜିତନ୍ତୁ କିମ୍ବା ହାରନ୍ତୁ। 17% ଭୋଟ ହାର ବଢ଼ିବା କେତେ କାଠିକର ପାଠ, କେତେ ପରିଶ୍ରମ କରିବାକୁ ପଡ଼େ, କେତେ ରଣକୌଶଳ କରିବାକୁ ପଡ଼େ, ସେମାନେ ଭଲ ଭାବେ ଜାଣିଛନ୍ତି। କିନ୍ତୁ ଏ ସବୁ ସତ୍ତ୍ୱେ ବାରମ୍ବାର ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏତେ ଭଲ କାମ କରିଛନ୍ତି ଦଳ ପାଇଁ, ଦଳର ସାଙ୍ଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ ଯଦି ଏତେ ସଫଳତାର ସହିତ କାମ କରିଛନ୍ତି, ତାହେଲେ ତାଙ୍କୁ ପାୱାରଲେସ୍ କାହିଁକି କରାଯିବ? ତାଙ୍କୁ ହାଇକମାଣ୍ଡ କାହିଁକି ତାଙ୍କୁ ଦୂରେଇବେ? ଏକଥା ମନରେ ନିଶ୍ଚିତ ଭାବେ ପ୍ରଶ୍ନ ଆସିବ। କିନ୍ତୁ ଯେଉଁ କଥା ଆମେ ଆପଣଙ୍କୁ କହୁଛୁ, ଏ କଥାଟି 100% ସତ। ଭାରତୀୟ ଜନତା ପାର୍ଟିର ଅନେକ ତୁଙ୍ଗ ନେତାକୁ ଆପଣ ଯେତେବେଳେ କଥା ହେବେ, କର୍ମୀଙ୍କ ସହିତ ଆପଣ ଆଲୋଚନା କରିବେ, ଏ କଥାକୁ କିଏ ଅସ୍ୱୀକାର କରିବେ ନାହିଁ ଯେ ବର୍ତ୍ତମାନ ଦଳରେ ଅସ୍ଥିରତା ଦେଖାଦେଇଛି ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଛବିରୁ ହଟେଇବା ପାଇଁ ଏକ ରୀତିମତ ପ୍ରୟାସ ଚାଲିଛି। ଏବଂ ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ ଆଭାସ ଦେଇଥିଲୁ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ବର୍ତ୍ତମାନ ଯେଉଁ କ୍ୟାମ୍ପେନ୍ ଚାଲିଛି, ତା ନାଁ ହେଉଛି ଅପରେସନ କ୍ଲିନ୍। ଆମେ ଏଇ ପ୍ରସଙ୍ଗରେ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଛୁ ଏବଂ ଆପଣ ମଧ୍ୟ ସେ ପାଠକୁ ପଢ଼ିଛନ୍ତି। ଏହାର ଆଉ ଏକ ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଯେ କରୋନା ମହାମାରୀକୁ ନେଇକି ଯେଭଳି ଭାବେ ରାଜ୍ୟ ବର୍ତ୍ତମାନ ଲଢ଼େଇ କରୁଛି, ମାର୍ଚ୍ଚ ମାସରୁ ଆରମ୍ଭ କରିକି ବର୍ତ୍ତମାନ ଜୁଲାଇ ଶେଷ ହେବାକୁ ବସିଲାଣି, 4-5 ମାସର ଅବଧି ଭିତରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ବା ଯଦିଓ ଅନଲାଇନରେ ଅନେକ କିଛି ପଦକ୍ଷେପ ନେଇଛନ୍ତି, ଆଲୋଚନା କରୁଛନ୍ତି, ଚର୍ଚ୍ଚା କରୁଛନ୍ତି, କିନ୍ତୁ ଦଳକୁ ବା ଓଡ଼ିଶାର କର୍ମକ୍ଷେତ୍ରକୁ ସେ ଆସିନାହାନ୍ତି। ଖାସ୍ ସେଇଥିପାଇଁ ବର୍ତ୍ତମାନ ତାଙ୍କୁ ନେଇ ତାଙ୍କ ବିପକ୍ଷରେ ଯେଉଁ ନେତାଙ୍କ ନାଁ ମୁଁ କହିଲି, ସେମାନେ ଟିକେ ଅଧିକ ଚଳଚଞ୍ଚଳ ହେବା ଲାଗିଛନ୍ତି। ଅସନ୍ତୁଷ୍ଟ ନେତାମାନେ ବର୍ତ୍ତମାନ ଏକଜୁଟ ହେବା ଆରମ୍ଭ କଲେଣି ଏବଂ ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ଜଣେ ପୂର୍ବତନ ବିଧାୟକ ଏ ଅସନ୍ତୁଷ୍ଟ ନେତାମାନଙ୍କୁ ଏକାଠି କରିବାରେ ବର୍ତ୍ତମାନ ସଫଳ ହେଲେଣି। ଅନଲାଇନ ମାଧ୍ୟମରେ ଯେହେତୁ ଲକଡାଉନ ବେଳେ କେତେବେଳେ ସଟଡାଉନ, ଏ ସମୟରେ ଯେତେବେଳେ ବାହାରକୁ ଯାଇପାରୁନାହାନ୍ତି, କିନ୍ତୁ ଅସନ୍ତୁଷ୍ଟ ନେତାମାନେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀଙ୍କ ବିରୁଦ୍ଧରେ ଏକଜୁଟ ହେବା ଆରମ୍ଭ ହୋଇଗଲେଣି। ଏ କଥାଟି ସ୍ପଷ୍ଟ, ଏଥିରେ କୌଣସି ଦ୍ୱିମତ ନାହିଁ। ପରିସ୍ଥିତି ବର୍ତ୍ତମାନ ଏଭଳି ବି ହେଇଛି ଯେ ଯେଉଁମାନେ କି ଗଣମାଧ୍ୟମ ପ୍ରତିନିଧିରୁ ଆରମ୍ଭ କରିକି ସ୍ତମ୍ଭକାରରୁ ଆରମ୍ଭ କରିକି ବୁଦ୍ଧିଜୀବୀ ପର୍ଯ୍ୟନ୍ତ, ଯେଉଁମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ କହିବା ବା କହୁଛନ୍ତି, ବାରମ୍ବାର କହୁଛନ୍ତି, ବାରମ୍ବାର ସମାଲୋଚନା କରୁଛନ୍ତି, ସେଇମାନଙ୍କୁ ଏଇ ଅସନ୍ତୁଷ୍ଟ ନେତାମାନେ ବର୍ତ୍ତମାନ ଯୋଗାଯୋଗ କରିବା ଆରମ୍ଭ କରିଛନ୍ତି ଯେ କିଭଳି ଭାବେ ଏଇ ପ୍ରୟାସକୁ ଅଧିକ ଜୋରଦାର କରାଯାଇପାରିବ। ଯେଉଁ ନେତାଙ୍କ ନାମ ସବୁ କହିଲି, ଯେଉଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏହାର ପଛରେ ରହି ଯେଉଁ ଚିତ୍ରଣ କରୁଛନ୍ତି, ଯେଉଁ ଅପରେସନ କ୍ଲିନ୍ କରାଯାଉଛି, ଏମାନେ ଏ ସମସ୍ତଙ୍କୁ ଏକାଠି ନେଇକି ଯିବାକୁ ଚାହୁଁଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ନିର୍ବାଚନ ଆହୁରି 3 ବର୍ଷ ବାକି ଅଛି, ତଥାପି ଦଳରେ ଏତେ ଅସନ୍ତୁଷ୍ଟ କାହିଁକି? ସବୁଠୁ ବଡ଼ କଥା ହେଲା ଯେ ଯେଉଁଭଳି ଭାବେ ଦଳରେ ସଭାପତି ଚୟନ ହେଲେ, ସମୀର ମହାନ୍ତିକୁ ଯେତେବେଳେ ସଭାପତିର ଦାୟିତ୍ୱ ଦିଆଗଲା, ଏ କଥା ସମସ୍ତେ ଜାଣିଛନ୍ତି। ଦଳରେ ଟୁପୁର ଟାପୁର ହେଇକି କଥାବାର୍ତ୍ତା ହେଉଛନ୍ତି, ଯଦିଓ ସାହସରେ କିଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାମ୍ନା କରିବାକୁ ଚାହୁଁନାହାନ୍ତି, କିନ୍ତୁ ତାଙ୍କ ପଛରେ ଭାରତୀୟ ଜନତା ପାର୍ଟିର ନେତାମାନେ ଏ କଥାକୁ ନେଇକି ଆଲୋଚନା କରୁଛନ୍ତି ଯେ ସମୀର ମହାନ୍ତି ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକାନ୍ତ ଆନୁଗତ୍ୟ, ଏକାନ୍ତ ବିଶ୍ୱାସଯୋଗ୍ୟ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହା କହିବେ ସମୀର ମହାନ୍ତି ସେଇ ରାସ୍ତାରେ ଯିବେ।
ଏବଂ ଆପଣ ଯଦି ଭାରତୀୟ ଜନତା ପାର୍ଟିର ଷ୍ଟ୍ରକ୍ଚରକୁ ଦେଖିବେ, ବର୍ତ୍ତମାନର ସାଙ୍ଗଠନିକ ତାଲିକାକୁ ଯଦି ଆପଣ ଦେଖିବେ, ଚିଠାଟିକୁ ଯଦି ଆପଣ ଦେଖିବେ, କେଉଁମାନେ ଅଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯେଉଁମାନେ କୋଟରୀରେ ଅଛନ୍ତି ସେମାନଙ୍କ ଛଡ଼ା ଅନ୍ୟ କୋଟରୀର ଲୋକମାନେ, ଅନ୍ୟ କୋଟରୀର ବା ଅନ୍ୟ ଶିବିରର ନେତାମାନେ ଦଳ ଭିତରକୁ ପଶିବା ବର୍ତ୍ତମାନ ମୁସ୍କିଲ ହେଇପଡ଼ୁଛି। ଏବେ କିଏ ଅଛି କି ଆପଣ ଦେଖୁନାହାନ୍ତି? ଯଦି ଭାରତୀୟ ଜନତା ପାର୍ଟିର ଯଦି ଆପଣ ମୁଖ୍ୟ କାର୍ଯ୍ୟାଳୟକୁ ଦେଖିବେ, ସେଠି ବର୍ତ୍ତମାନ ବସୁଛନ୍ତି କୋଉମାନେ, ରୀତିମତ ଭାବେ ସେଠୁ ଅପରେସନ କୋଉମାନେ କରୁଛନ୍ତି, ଦଳର ଭଲ ମନ୍ଦ ସୁବିଧା ଅସୁବିଧାରେ ଆଗକୁ କୋଉମାନେ ଆସୁଛନ୍ତି, ଗଣମାଧ୍ୟମରେ ବାରମ୍ବାର ପ୍ରତିକ୍ରିୟା କୋଉମାନେ ରଖୁଛନ୍ତି, ଯେଉଁମାନେ କି ବ୍ରାଣ୍ଡ ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁମାନେ ଏକାନ୍ତ ଆନୁଗତ୍ୟ ବିଶ୍ୱସନୀୟ ନେତା, ସଭାପତି ହେଲେ ସମୀର ମହାନ୍ତି, ମୁଖପାତ୍ର ଭିତରେ ରହିଲେ ଗୋଲକ ମହାପାତ୍ର, ଭୃଗୁ ବକ୍ସିପାତ୍ର, ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ପୃଥ୍ୱୀରାଜ ବାବୁ। ଏଇ ନେତାମାନଙ୍କୁ ଛାଡ଼ିଲେ ଆପଣ ଆଉ କାହାକୁ ଦେଖିଛନ୍ତି କି ଯେ ଭାରତୀୟ ଜନତା ପାର୍ଟିରେ ଭଲ ମନ୍ଦ ସୁବିଧା ଅସୁବିଧାରେ ସାହସର ସହିତ ମନ ଖୋଲା ଭାବେ ଆସିବାର ଆପଣ ଦେଖିଛନ୍ତି କି? ହଁ, ସମସ୍ତେ ସାମିଲ ହେଉଛନ୍ତି, ଆସୁଛନ୍ତି, କିନ୍ତୁ ମନ ସହୃଦୟର ସହିତ ସେୟା ଦେଖାଯାଉ ନାହିଁ। କାହିଁକିନା ଏ କଥାକୁ ସମସ୍ତେ ଅନୁଭବ କରିସାରିଲେଣି ଯେ ଦଳ ଭିତରେ ବର୍ତ୍ତମାନ ଯାହା ଚାଲିଛି ସବୁକିଛି ଠିକଠାକ ଚାଲିନାହିଁ। କାନ୍ଧ ସହିତ କାନ୍ଧ ମିଶିକି ଲୋକ ବା ନେତା ଯାଉନାହାନ୍ତି, ହାତ ସହିତ ହାତ ମିଶି ନାହିଁ। ପଦ୍ମ ପାଖୁଡ଼ାରେ ବିଭିନ୍ନ ଦାଗ କ୍ଷତ ବିକ୍ଷତ ଦେଖାଗଲାଣି। ଯୋ ସତେଜ ପଦ୍ମ ପାଖୁଡ଼ାକୁ ନେଇକି ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ ଯେତେ ଉତ୍ସାହିତ ହେଉଥିଲେ, ବର୍ତ୍ତମାନ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସନ୍ଦେହ ଆରମ୍ଭ ହେଲାଣି ଯେ ଶିବିର ବର୍ତ୍ତମାନ କେତୋଟି ହେଲାଣି, ଦଳ କିଭଳି ଭାବେ ବର୍ତ୍ତମାନ ଭାଗ ଭାଗ ପୃଥକ ପୃଥକ ଭାବେ ନେତୃତ୍ୱଙ୍କ ହାତରେ ରହିଗଲାଣି। ଗୋଟିଏ ପଟେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟପଟେ ଅନ୍ୟ ଯେଉଁମାନଙ୍କ ନାଁ କହିଲି। ତ ଏଭଳି ସ୍ଥିତିରେ ଆପଣ ଯଦି ଦେଖିବେ, ମନେ ହେବ ଯେ ଭାରତୀୟ ଜନତା ପାର୍ଟିର ମୁଖ୍ୟ କାର୍ଯ୍ୟାଳୟ ବାହାରେ ଆଉ ଏକ କାର୍ଯ୍ୟାଳୟ ଅପରେସନ ହେଉଛି। ଏଠି ବସୁଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୋଟରୀରେ ଥିବା ନେତାମାନେ, ଏବଂ କାର୍ଯ୍ୟାଳୟ ବାହାରେ ଯାହା ଗୋଟେ କାର୍ଯ୍ୟାଳୟ ଅଛି ସେଠି ମଧ୍ୟ ସମାନ୍ତରାଳ ଭାବେ ଆଉ ଏକ କାର୍ଯ୍ୟାଳୟ ଅପରେଟ୍ ହେଉଛି, ଯେଉଁଠିକି ଏମାନଙ୍କ ବିପକ୍ଷରେ ଥିବା ନେତାମାନେ, ପୁରୁଖା ନେତାମାନେ ସାମିଲ ହେଉଛନ୍ତି। ମୁଁ କହିବି ଯେ କେଉଁ ନେତାମାନେ, ଯେଉଁ ନେତାଙ୍କ ନାଁ କହିଲି ତାଙ୍କ ପଛରେ କେଉଁମାନେ ଅଛନ୍ତି, କେତେ ଜଣ ବିଧାୟକ ଅଛନ୍ତି, କେତେ ଜଣ ସାଂସଦ ଅଛନ୍ତି, ଏ ସବୁ ତାଲିକା ଆମ ପାଖରେ ଅଛି। ଆମେ ଗୋଟିଏ ପରେ ଗୋଟିଏ ଆପଣଙ୍କ ସହିତ ଏ ବିଷୟରେ ଆଲୋଚନା କରିବୁ। ତେବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଏ ଅପରେସନ କ୍ଲିନ୍ର ଲକ୍ଷ୍ୟ କ'ଣ? ଏ ଯେଉଁ ଅପରେସନ କ୍ଲିନ୍ଟି ଆରମ୍ଭ ହେଇଛି, ଧର୍ମେନ୍ଦ୍ର ପ୍ରଧାନ ହଟାଅ ଯେଉଁ ଆନ୍ଦୋଳନ ବା ଯେଉଁ ଭିତରେ ଯେଉଁ ଚାଲିଛି, ଆପଣ କହିବେ ବ୍ଲୁ ପ୍ରିଣ୍ଟ ଚାଲିଛି, ଏହାର ଲକ୍ଷ୍ୟ କ'ଣ? ଏ ଅପରେସନ କ୍ଲିନ୍ର ଲକ୍ଷ୍ୟ କ'ଣ? କେଉଁ ଜାଗାରେ ସେମାନେ ପହଞ୍ଚିବାକୁ ଚାହୁଁଛନ୍ତି? ଆର ମୁଖ୍ୟ ଲକ୍ଷ୍ୟ ହେଲା ପ୍ରଥମ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ, କେନ୍ଦ୍ରମନ୍ତ୍ରୀଙ୍କୁ ସୋସିଆଲ ମିଡ଼ିଆରେ ଏଭଳି ପରିସ୍ଥିତି କରିଦିଆଯିବ ଯେ ବାରମ୍ବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିନ୍ଦିତ ହେବାକୁ ପଡ଼ିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆପଣ ଜାଣିଛନ୍ତି ଯେଉଁଭଳି ଭାବେ ଅନେକ କାର୍ଯ୍ୟକ୍ରମ କଲାବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡ଼ିଆକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଅନେକ କାର୍ଯ୍ୟକ୍ରମ ଉଦ୍ଘାଟନ କରନ୍ତି, ଆପଣ ଦେଖିଥିବେ, ସେ ସୋସିଆଲ ମିଡ଼ିଆକୁ ଅଧିକ ପ୍ରାୟୋରିଟି ଦିଅନ୍ତି, କର୍ମୀଙ୍କ ସହିତ କଥା ହୁଅନ୍ତି, ସୋସିଆଲ ମିଡ଼ିଆକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଯାହା ବି ସରକାରଙ୍କ ନୀତି ନିଷ୍ପତ୍ତି ଉପରେ ଆଲୋଚନା କରନ୍ତି, ସୋସିଆଲ ମିଡ଼ିଆକୁ ଅଧିକ ଗୁରୁତ୍ୱ ଦିଅନ୍ତି। ତ ସେ ସୋସିଆଲ ମିଡ଼ିଆ ମାଧ୍ୟମରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କିଭଳି ଭାବେ କାଉଣ୍ଟର କରାଯାଇପାରିବ, ତାକୁ ନେଇ ଏକ ବିଧିବଦ୍ଧ ଭାବେ ବ୍ଲୁ ପ୍ରିଣ୍ଟ ଚାଲିଛି। ଏବଂ ଏ ବ୍ଲୁ ପ୍ରିଣ୍ଟ ସେମିତି ଚାଲିନି। ଭାରତୀୟ ଜନତା ପାର୍ଟିରେ ଯେଉଁ ଥିବା କିଛି କର୍ମକର୍ତ୍ତାଙ୍କୁ ନେଇକି ଏଇ ଅପରେସନ କରାଯାଉଛି ସେ କଥା ନୁହଁ, ଏକ ପ୍ରଫେସନାଲ ୱେରେ ଯେତେ ଭଲ ହେଇପାରିବ, ନିର୍ବାଚନ ଲଢ଼ିଲା ଭଳି ଯେଉଁଭଳି ଭାବେ ରଣନୀତି କରାହେଉଥିଲା, ବର୍ତ୍ତମାନ ଠିକ୍ ସେଇଭଳି ଭାବେ ରଣନୀତି କରାହେଉଛି। ଏଥିପାଇଁ ଦିଲ୍ଲୀରୁ ଏକ 11 ଜଣିଆ ଟିମ୍ ମଧ୍ୟ ଆସିକି ଭୁବନେଶ୍ୱର ଡେରା ପକାଇଛନ୍ତି। 5 ମାସ ହେଲାଣି। ମୁଁ ଯେଉଁ କଥା କହିଲି ଆପଣଙ୍କୁ, ମାର୍ଚ୍ଚ 7ରୁ ଯେଉଁ ଅଭିଯାନ ଆରମ୍ଭ ହେଇଛି, ମାର୍ଚ୍ଚ ମାସରୁ ଆସିକି ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱରରେ ରାଜଧାନୀରେ ଅପରେସନ କ୍ଲିନ୍କୁ ସଫଳ କରିବା ପାଇଁ ଦିଲ୍ଲୀରୁ ଏକ 11 ଜଣିଆ ଟିମ୍ ଆସିଛନ୍ତି। ଅନଲାଇନରେ ତାଲିମ ଦେଉଛନ୍ତି ନେତାଙ୍କୁ। ଦଳର ଯେତେ ସବୁ ଛାମୁଆ ସଂଗଠନ ଅଛି, ଯେତେ ସବୁ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ, ଯେଉଁମାନେ ବାରମ୍ବାର ପୋଷ୍ଟ କରନ୍ତି, ଆଲୋଚନା କରନ୍ତି, ସମାଲୋଚନା କରନ୍ତି, ନିଜ ମତ ରଖନ୍ତି, ସେମାନଙ୍କୁ ବର୍ତ୍ତମାନ ତାଲିମ ଦେବା ଆରମ୍ଭ କରିଛନ୍ତି ଦିଲ୍ଲୀର 11 ଜଣିଆ ଟିମ୍। କ'ଣ କରନ୍ତି ଏଇ 11 ଜଣିଆ ଟିମ୍? ଆପଣ ଯେତେବେଳେ ଦେଖିବେ, ଗୁଗୁଲରେ ପ୍ଲେ ଷ୍ଟୋରରେ ଯିବେ, ଆପଣ ଗୋଟେ ଆପ୍ ପାଇବେ, ବ୍ଲୁ ଜିନ୍ସ। ଜୁମ୍ ଯେଉଁଭଳି ଭାବେ ଗୋଟେ ଆପ୍ ବା ଜୁମ୍ ମାଧ୍ୟମରେ ଆମେ ଯେଉଁଭଳିଆ ବର୍ତ୍ତମାନ କଥାବାର୍ତ୍ତା ହେଇପାରୁଛନ୍ତି, ସରକାର ସ୍ତରରେ, ବେସରକାରୀ ସ୍ତରରେ, ବିଭିନ୍ନ ଘରୋଇ ସଂସ୍ଥାରେ ମଧ୍ୟ ଆପଣ ଦେଖିବେ, ଜୁମ୍ ମାଧ୍ୟମରେ ଯିଏ ଯେଉଁଠି ଥାଉ ନା କାହିଁକି, ଆମେ ଯେ ଜଣଙ୍କ ସହିତ ଆଉ ଜଣଙ୍କ ସହିତ ବା 4 5 ଜଣ ବି କଥା ହେବାକୁ ଚାହୁଁଛନ୍ତି, ଯୋଡ଼ିକି ଆମେ କଥା ହେଇପାରିବା। ସେ ଜୁମ୍ ଆପ୍ ଭଳି ବ୍ଲୁ ଜିନ୍ସ ଆପ୍କୁ ବ୍ୟବହାର କରି ବର୍ତ୍ତମାନ ନେତାଙ୍କୁ ଏକାଠି କରାଯାଉଛି, ଟ୍ରେନିଂ ଦିଆଯାଉଛି, ତାଲିମ ଦିଆଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପୋଷ୍ଟରେ କ'ଣ ଲେଖାଯିବ, କେମିତି ମାନସିକ ସ୍ତରରେ ଡାଉନ୍ କରାଯିବ, ମାନସିକ ଚାପ ପକାଯାଇପାରିବ ବା କିଭଳି ଭାବେ ନିରୁତ୍ସାହିତ ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏହାକୁ ନେଇ ଏକ ଯୋଜନାବଦ୍ଧ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି। ଏବଂ ପ୍ରସ୍ତୁତ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି, ଏହାର ଦାୟିତ୍ୱ ନେଇଛନ୍ତି ଦିଲ୍ଲୀର 11 ଜଣିଆ ପ୍ରଫେସନାଲ ଟିମ୍, ଯେଉଁମାନେ କି ଟେକ୍ନିକାଲ ଲାଇନରେ, ଟେକ୍ନୋଲୋଜି ଉପରେ ଯେଉଁମାନେ କି ଅଧିକ ଏକ୍ସପର୍ଟ, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏ ବ୍ଲୁ ଜିନ୍ସ ଆପ୍ ମାଧ୍ୟମରେ ସମସ୍ତେ ଆଲୋଚନା କରୁଛନ୍ତି, ପ୍ରସ୍ତୁତ ହେଉଛନ୍ତି ମାନସିକ ସ୍ତରରେ, ଟେକ୍ନୋଲୋଜି ସ୍ତରରେ, ଯେ କିଭଳି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାଉଣ୍ଟର କରାଯାଇପାରିବ। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ କଥା ଉପରେ ଆମେ ଆଲୋଚନା କରୁଥିଲେ, ଯେ ଏ ଅସନ୍ତୁଷ୍ଟ ଏତେ ମାତ୍ରାରେ କାହିଁକି ବଢ଼ିଗଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି? ମୁଁ ତ ପ୍ରଥମ କାରଣ କହିଛି ଯେ ଯେଉଁଭଳି ଭାବେ ନିର୍ବାଚିତ ପ୍ରତିନିଧିମାନେ ଲୋକଙ୍କ ପାଖକୁ ଯିବାକୁ ହେଲେ ହଜାରଟି ପ୍ରଶ୍ନର ଉତ୍ତର ଦେବାକୁ ପଡୁଛି, ମୁହଁ ଦେଖାଇବାକୁ ସେମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି, କାହିଁକିନା ଦଳଟି ପୁରା ଲଜ୍ଜିତ ଅବସ୍ଥାରେ ଅଛି ଏବଂ ନେତୃତ୍ୱ ନେଉଥିବା ଲୋକ ମଧ୍ୟ ଚୁପଚାପ ବସିଛନ୍ତି। ଏହାର ଅନ୍ୟ ଏକ କାରଣ ହେଲା ଯେ 2019 ନିର୍ବାଚନରେ ଯେଉଁଭଳି ଭାବେ ଟିକଟ ଚୟନକୁ ନେଇକି ଯେଉଁଭଳି ଭାବେ ବର୍ତ୍ତମାନ ବିଶୃଙ୍ଖଳା ଦେଖାଇଥିଲା, ତାର ମଧ୍ୟ ପ୍ରଭାବ ରହିଛି। 2019ରେ ଯେଉଁମାନେ ଆଶା କରିଥିଲେ ଟିକଟ ପାଇବା ପାଇଁ, ବିଶେଷ କରିକି ଆପଣ ଦେଖିବେ ସଂଘ ପରିବାରରୁ ଅନେକ କଥା କୁହନ୍ତୁ ବା ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଦୀର୍ଘ ବର୍ଷ ଧରିକି ଭଲ ପାଉଥିଲେ ବା ଭାରତୀୟ ଜନତା ପାର୍ଟି ନୀତି ଆଦର୍ଶରେ କାମ କରି ଆସିଛନ୍ତି, ସେଇଭଳି ନେତାଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ଗୁରୁତ୍ୱ ଦେଇନଥିଲେ ଏବଂ ତାଙ୍କ ସ୍ଥାନରେ କଂଗ୍ରେସ ଏବଂ ବିଜେଡିରୁ ନେତାଙ୍କୁ ଆମଦାନୀ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା ହେଲା ଯେ ଯେଉଁମାନଙ୍କୁ କଂଗ୍ରେସ ଓ ବିଜେଡିରୁ ଭାରତୀୟ ଜନତା ପାର୍ଟି ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମଦାନୀ କରିଥିଲେ, ସେହି ନେତା ପରବର୍ତ୍ତୀ ସମୟରେ ନିର୍ବାଚନ ପରେ ଆଉ ଦଳ ସହିତ ରହିଲେ ନାହିଁ। ଖାସ୍ ସେଇଥିପାଇଁ ତ ଅନେକ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ଅସନ୍ତୁଷ୍ଟ ଦେଖାଦେଇଛି ଆଉ ସେମାନେ ଏହି ଅପରେସନ କ୍ଲିନରେ ସାମିଲ ହେବାକୁ ଚାହିଁଛନ୍ତି। ଅସନ୍ତୁଷ୍ଟ ହୋଇଥିବାରୁ, ଟିକେଟ ନ ପାଇଥିବାରୁ, ଦଳୀୟ ସାଙ୍ଗଠନିକ କ୍ଷେତ୍ରରେ ସେମାନଙ୍କୁ ଉଚିତ ଦାୟିତ୍ୱ ନ ଦିଆଯାଇଥିବାରୁ, ସେମାନେ ଦଳରୁ କୌଣସି ସୁବିଧା ସୁଯୋଗ ପାଇନଥିବାରୁ ସେମାନେ ବର୍ତ୍ତମାନ ଅସନ୍ତୁଷ୍ଟ ହେବା ଲାଗିଛନ୍ତି। ତେଣୁ ଯେଉଁ ନେତାମାନେ କଂଗ୍ରେସ ଓ ବିଜେଡିରୁ ଆମଦାନୀ ହେଇକି ଆସିଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ରହିଲେ ନାହିଁ, ଇଏ ଏକ ସବୁଠୁ ବଡ଼ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ମାଇନସ୍ ହେଲା। ସେମାନେ ସାଥିରେ ରହିଲେ ନାହିଁ, ଆସିଲେ, ଆଗରୁ ନଥିଲେ ପାର୍ଟିରେ, ହଠାତ୍ ଆସିଲେ, ଦଳରେ ମିଶିଲେ, ଟିକଟ ପାଇଲେ, ଚାଲିଗଲେ ଏବଂ ପରବର୍ତ୍ତୀ ସମୟ ଯାଇକି ଦଳକୁ ଗାଳିଗୁଲଜ କଲେ।
ସବୁଠୁ ସଦ୍ୟ ଉଦାହରଣ ଯଦି ଆପଣ ନେବେ, ତାହେଲେ ପୂର୍ବତନ ମନ୍ତ୍ରୀ, ଯିଏକି ବିଜୁ ଜନତା ଦଳରେ ଦୀର୍ଘ ବର୍ଷ ଧରିକି ରହିଥିଲେ, ବିଜୁବାବୁଙ୍କ ନୀତି ଆଦର୍ଶ କଥା କହୁଥିଲେ, କିନ୍ତୁ ଠିକ୍ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିକି ଗଲେ, ଟିକଟ ପାଇଲେ, ହାରିଲେ, ଦଳ ଛାଡ଼ିଦେଲେ, ଡକ୍ଟର ଦାମୋଦର ରାଉତ। ଏଭଳି କିଛି ନେତାଙ୍କୁ ନେଇ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଛବି ମଳିନ ହେବାରେ ଲାଗିଛି। ଭାରତୀୟ ଜନତା ପାର୍ଟିକୁ ନୀତି ଆଦର୍ଶକୁ ଅନେକ ଲୋକ ପ୍ରଶ୍ନ କରୁଛନ୍ତି ଏବଂ ଏହି ମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅସନ୍ତୁଷ୍ଟ ନେତାମାନେ, ଷଡ଼ଯନ୍ତ୍ରକାରୀ ଯେଉଁମାନେ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ, ସେମାନେ ବର୍ତ୍ତମାନ ଏକଜୁଟ ହେବା ଲାଗିଛନ୍ତି। ହେଲେ କେଉଁମାନେ ଏକଜୁଟ ହେଇଛନ୍ତି? ମୁଁ ଯେଉଁ ନାଁ କହିଲି ସେ ନାଁ ସାଥିରେ ଆପଣ ଦେଖିବେ, ପାଖାପାଖି 8 ଜଣ ଏମ୍ପିରୁ ଯେଉଁମାନେ ନିର୍ବାଚିତ ହେଇଛନ୍ତି, 6 ଜଣ ଏମ୍ପି ବର୍ତ୍ତମାନ ସାଂସଦ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିପକ୍ଷରେ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାୱାରଲେସ୍ କରିବା ପାଇଁ ଚାହୁଁଛନ୍ତି 6 ଜଣ ସାଂସଦ। ଏବଂ ଯେଉଁ 28 ଜଣ ଏମ୍ଏଲ୍ଏ ନିର୍ବାଚିତ ହୋଇଛନ୍ତି, ବିଧାୟକ ନିର୍ବାଚିତ ହୋଇଛନ୍ତି, ଯେଉଁମାନେ କି ନିର୍ବାଚିତ ହେବା ପଛରେ ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ପ୍ରମୁଖ ଭୂମିକା ରହିଥିଲା, ସେଇ 28 ଜଣ ବିଧାୟକଙ୍କ ମଧ୍ୟରୁ 18 ଜଣ ବିଧାୟକ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିପକ୍ଷରେ ଅଛନ୍ତି। ତାଙ୍କ ବିପକ୍ଷରେ ବର୍ତ୍ତମାନ ଷଡ଼ଯନ୍ତ୍ର ସାମିଲ ହେଇଛନ୍ତି। ଏବଂ ଦଳରେ ଯେଉଁ ବର୍ଷ ବର୍ଷ ଧରିକି ଯେଉଁ ନେତାମାନେ ଥିଲେ, 80ରୁ ଅଧିକ ତୁଙ୍ଗ ନେତା, ଯେଉଁମାନଙ୍କ ପାଖରେ କିଛି ଲୋକ ଅଛନ୍ତି, ଯେଉଁମାନେ କିଛି ଭୋଟ ପାଉଛନ୍ତି, ଯେତେବେଳେ ନିର୍ବାଚନରେ ଲଢ଼ିଲେ ବି ତାଙ୍କର କିଛି ସ୍ୱତନ୍ତ୍ର ଭୋଟ ରହିଛି, ଯେଉଁମାନଙ୍କର କି ଖାତିର ରହିଛି, ନିର୍ବାଚନ ମଣ୍ଡଳୀରୁ ଆରମ୍ଭ କରିକି ବିଧାୟକ ବିଧାନସଭା ନିର୍ବାଚନ କ୍ଷେତ୍ରରୁ ଆରମ୍ଭ କରି ସଂସଦୀୟ ନିର୍ବାଚନ କ୍ଷେତ୍ରରେ ଯେଉଁ ସବୁ ନେତାମାନେ ପୂର୍ବରୁ ଭାରତୀୟ ଜନତା ପାର୍ଟିକୁ ପ୍ରତିନିଧିତ୍ୱ କରିଛନ୍ତି, ସେଇଭଳି 80ରୁ ଅଧିକ ତୁଙ୍ଗ ନେତା ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଅଣ୍ଟା ଭିଡ଼ିଛନ୍ତି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଆଗକୁ ସାମ୍ନାକୁ ଯେଭଳି ଭାବେ ଦେଖାଯାଉଛି, ଭିତରେ ସେଇ ସ୍ଥିତିରେ ନାହିଁ। ବାହାରେ ଗୋଟିଏ ଚିତ୍ର, ଭିତରେ ସ୍ଥିତି ଅନ୍ୟ ଏକ ପ୍ରକାର। ତେବେ ଆସନ୍ତା ଦିନରେ এই ଅପରେସନ କ୍ଲିନ୍ର ସ୍ଥିତି କ'ଣ ହେବ ତାହା ବର୍ତ୍ତମାନ କହିହେବ ନାହିଁ, କାହିଁକିନା ବର୍ତ୍ତମାନ ରାଜନୀତିକ ଅମଲରେ ଏତେ ହଟଚମଟ ଦେଖାଯାଇନି। ସମସ୍ତେ ଚୁପଚାପ, ଯେହେତୁ କରୋନା ଭଳି ଏକ ମହାମାରୀ ଆସିଛି, ସମସ୍ତେ ନିଜ ନିଜ ଜାଗାରେ ଅଛନ୍ତି। କିନ୍ତୁ କିଛି ବିଜେପି ନେତା ଏହାକୁ ନେଇକି ଖୋଲାଖୋଲି ଗଣମାଧ୍ୟମରେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି, ସୋସିଆଲ ମିଡ଼ିଆରେ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି, ବିଭିନ୍ନ କଥାକୁ ସେମାନେ ଅପୋଜ କରୁଛନ୍ତି, ବିରୋଧ କରୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ଦିନେ ପ୍ରଥମ ସଭାପତି ହେଇଥିଲେ ଦଳର, ଯାହାଙ୍କର ଦାୟିତ୍ୱ କର୍ତ୍ତବ୍ୟ ଢେର କିଛି ବୋଲି ଭାରତୀୟ ଜନତା ପାର୍ଟିର ସମସ୍ତ ନେତା ଜାଣିଛନ୍ତି, ମୁଖ୍ୟ କାର୍ଯ୍ୟାଳୟର ଦପ୍ତର ବା କାନ୍ଥ ବାଡ଼ ବି କହିବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାପାଙ୍କର ଭୂମିକା କ'ଣ ରହିଥିଲା ଭାରତୀୟ ଜନତା ପାର୍ଟି ପାଇଁ, ଏବଂ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର କେନ୍ଦ୍ରମନ୍ତ୍ରୀ ମଧ୍ୟ ହେଉଛନ୍ତି, ଦୁଇଥର କେନ୍ଦ୍ରମନ୍ତ୍ରୀ ହେଲେଣି, ପ୍ରତ୍ୟକ୍ଷ ନିର୍ବାଚନରେ ନ ଆସିଲେ ମଧ୍ୟ ତାଙ୍କ ଦବଦବା, ତାଙ୍କର ଏତେ ପ୍ରାଦୁର୍ଭାବ ରହିଛି ଯିଏକି ଦୁଇ ଦୁଇଥର କେନ୍ଦ୍ରମନ୍ତ୍ରୀ ହେଇଛନ୍ତି ଏବଂ ଗୋଟେ ଦମଦାର, ମାନେ ଯେଉଁ କଥା କି କହୁଛନ୍ତି, ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଛନ୍ତି। ପେଟ୍ରୋଲିୟମ ବିଭାଗ ଥରେ ମିଳିଲା ପରେ ଦ୍ୱିତୀୟ ଥର ମିଳିଲା ବେଳକୁ ବହୁ କଷ୍ଟ ହୁଏ, କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଏଭଳି ଏକ ବ୍ୟକ୍ତି ଯିଏକି ଥରେ ପେଟ୍ରୋଲିୟମ ବିଭାଗର ଦାୟିତ୍ୱ ପାଇବା ପରେ ପୁନଃ ତାଙ୍କୁ ଦିଆଗଲା, ପୁଣି ପଦୋନ୍ନତି ସହିତ ରାଷ୍ଟ୍ରମନ୍ତ୍ରୀରୁ କ୍ୟାବିନେଟ୍ ପାଇବା ମଧ୍ୟ ପାଇଲେ। ଇଏ ଏକ ଛୋଟ କଥା ନୁହଁ। କିନ୍ତୁ ଏଭଳି ନେତା ଯିଏକି ଭାରତୀୟ ଜନତା ପାର୍ଟି ପାଇଁ ଏକ ଆସେଟ୍, ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କାହିଁକି ଲାଗୁଛି ଯେ 28 ବିଧାୟକରୁ 18 ବିଧାୟକ, 8 ସାଂସଦରୁ 6 ସାଂସଦ, 80ରୁ ଅଧିକ ନେତା, ତୁଙ୍ଗ ନେତା ଭାରତୀୟ ଜନତା ପାର୍ଟିର ଭିତରେ କୋଉଠି ନା କୋଉଠି ବିଜୁ ଜନତା ଦଳ ସହିତ ସାମିଲ କରିବା ବା ସାମିଲ ହେବାକୁ ଯାଉଛନ୍ତି କି? ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନବୀନ ବାବୁଙ୍କୁ ବାରମ୍ବାର ଆଟାକିଂ ମୁଡ୍ରେ ରହୁଥିଲେ, ସେଇ ଆଧାରରେ ନିର୍ବାଚନରେ ଏତେ ସଫଳତା ପାଇଛନ୍ତି, ବର୍ତ୍ତମାନ ଯେଉଁ ଚୁପ୍ ହେଇଯାଇଛନ୍ତି, ଏମାନେ ଭିତରେ ବିଜୁ ଜନତା ଦଳ ସହିତ ସମ୍ପର୍କ ରଖିନାହାନ୍ତି ତ ବା ରଖିବାକୁ ଚାହୁଁନାହାନ୍ତି ତ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏକଥାକୁ ବିଚାର କରାଯିବାର ଆବଶ୍ୟକତା ରହିଛି, ଏ ପ୍ରସଙ୍ଗରେ ଆଲୋଚନା କରାଯିବାର ଆବଶ୍ୟକତା ରହିଛି। କିନ୍ତୁ ଶେଷରେ ଆଲୋଚନାର ଶେଷ ଭାଗରେ ଏତିକି କଥା କୁହାଯାଇପାରିବ ଯେ କିଛି ଦିନ ପୂର୍ବରୁ ଆପଣଙ୍କ ମନେ ଥିବ, କରୋନା ନୀତି ନିୟମକୁ ନ ମାନିବା ଫଳରେ ଯେଉଁଭଳି ଭାବେ କେନ୍ଦ୍ର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନୋଟିସ୍ କରାଗଲା ଏବଂ ଏହି ପ୍ରସଙ୍ଗରେ କେବଳ ବିଜୟ ମହାପାତ୍ରଙ୍କୁ ଛାଡ଼ିଦେଲା ପରେ ଭାରତୀୟ ଜନତା ପାର୍ଟିର ଯେତେ ମୁଖପାତ୍ର ଅଛନ୍ତି, ଯେଉଁ ସଭାପତି ଅଛନ୍ତି, ପଦୁଟିଏ ମୁହଁ ଖୋଲିଲେ ନାହିଁ। ଜଣେ ଦଳର ସାଂସଦଙ୍କ ପ୍ରତି ଏଭଳି ନୋଟିସ୍ କରାଯାଉଛି, ଏଭଳି ଜବାବ ମଗାଯାଉଛି, ସେଇ ସ୍ଥାନରେ ତାଙ୍କ ନିଜ ଦଳର କୌଣସି କର୍ମକର୍ତ୍ତା ବା ପୋର୍ଟଫୋଲିଓ ଧରିକି ବସିଥିବା ସଭାପତିଙ୍କ ଠାରୁ ଆରମ୍ଭ କରିକି ସ୍ପୋକ୍ସ ପର୍ସନ ପର୍ଯ୍ୟନ୍ତ, ମୁଖପାତ୍ରମାନଙ୍କ ପର୍ଯ୍ୟନ୍ତ ପଦୁଟିକେ ମୁହଁ ଖୋଲୁନାହାନ୍ତି। ଏହାପରେ ଏଇ ଯେଉଁ ଅପରେସନ କ୍ଲିନ୍ର ପ୍ରକ୍ରିୟା ଅଧିକ ମଜବୁତ ହେବାର ଲାଗିଛି, ଅଧିକ ସକ୍ରିୟ ହେବାର ଲାଗିଛି। ଆପଣ ଜାଣିପାରୁଥିବେ ଏଇ ନିକଟର କଥା, ଯଦିଓ ମାର୍ଚ୍ଚ 7ରେ ପ୍ରୋସେସ୍ ଆରମ୍ଭ ହେଲାଣି, ଲକଡାଉନ ସଟଡାଉନରେ ଟିକେ ଟିକେ ଧିମେଇ ଚାଲିଥିବ, ଇଏ କରିଥିବ, ଆପଣଙ୍କ ମଧ୍ୟରେ ରହୁଥିବ, କିନ୍ତୁ ଅପରାଜିତା ଷଡ଼ଙ୍ଗୀ ଯେଉଁଭଳି ଭାବେ ଏକ ଅଭାବନୀୟ ସ୍ଥିତିରେ ପହଞ୍ଚିଲେ, ତାଙ୍କୁ ନେଇକି ଯେଉଁଭଳି ଭାବେ ଗଣମାଧ୍ୟମରେ ଚର୍ଚ୍ଚା କରାଗଲା ଏବଂ ଦଳରୁ ଦଳ ଭାଇମାନଙ୍କର କୌଣସି ସମର୍ଥନ ମିଳିଲା ନାହିଁ, କେହି ମୁହଁ ଖୋଲିଲେ ନାହିଁ, ଏକା ବିଜୟ ମହାପାତ୍ର ସାମ୍ନାକୁ ଆସିଲେ, ଏଠୁ ଆପଣମାନେ ସ୍ପଷ୍ଟ ଜାଣିପାରୁଥିବେ ଯେ କିଭଳି ଭାବେ ଦଳରେ ବର୍ତ୍ତମାନ ସମସ୍ତ ଶିବିର ଭାଗ ଭାଗ, ପୃଥକ ପୃଥକ ହେଇଯାଇଛି, କାହା ସହିତ କାହା ମନ ସହିତ କାହାର ପଡ଼ୁନାହିଁ। ଏକାଠି ସମସ୍ତେ ଛିଡ଼ା ହେଉଛନ୍ତି, କିନ୍ତୁ ମନ ଭିନ୍ନ ଭିନ୍ନ, ପ୍ରାଣ ଭିନ୍ନ ଭିନ୍ନ। କହିବାକୁ ଗଲେ ଏଇ ଯେଉଁ ଅପରେସନ କ୍ଲିନ୍ର ପ୍ରଭାବ କେତେ ଦୂର ସୁଦୂର ପ୍ରସାରୀ ହେବ ତାହା ଭିନ୍ନ କଥା, କିନ୍ତୁ ଷଡ଼ଯନ୍ତ୍ରକାରୀମାନେ, ଧର୍ମେନ୍ଦ୍ର ବିରୋଧୀ ଲୋକମାନେ ଏ କଥା କିଭଳି ଭାବେ ମଜବୁତର ସହିତ ହାଇକମାଣ୍ଡଙ୍କ ପାଖରେ ପହଞ୍ଚି ପାରିବ ବା କେନ୍ଦ୍ରର ନେତୃମଣ୍ଡଳୀଙ୍କ ପାଖରେ ପହଞ୍ଚି ପାରିବ, ଏହାକୁ ନେଇକି ଜବରଦସ୍ତ ମେହନତ କରୁଛନ୍ତି, ବୁଦ୍ଧି ଖଟଉଛନ୍ତି, ରଣକୌଶଳ କରୁଛନ୍ତି। ଆପଣ ଦେଖିବେ ଧର୍ମେନ୍ଦ୍ରଙ୍କ ବିରୁଦ୍ଧରେ ଯେତେ ସବୁ ସୋସିଆଲ ମିଡ଼ିଆରେ ପୋଷ୍ଟିଂ ହେଉଛି, ଏଇ ଯେଉଁ 11 ଜଣିଆ ଦିଲ୍ଲୀରୁ ଟିମ୍ ଆସିଛନ୍ତି, ଏମାନେ ପ୍ରତିଟି ପୋଷ୍ଟ ଗୁଡ଼ିକ କିଭଳି ଭାବେ ଦିଲ୍ଲୀରେ ବସିଥିବା ଦଳ ଭାଇମାନଙ୍କ ପାଖରେ ପହଞ୍ଚି ପାରିବ, ଏହାକୁ ନେଇକି ମଧ୍ୟ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଛୋଟିଆ କଥାଟି ହେଲେ ବି ଆପଣ ଦେଖିବେ, ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଛୋଟିଆ କଥାଟି ହେଲେ ବି ସେଇ ଘଟଣାକୁ, ସେଇ ପୋଷ୍ଟଟିକୁ ଟ୍ୱିଟର ମାଧ୍ୟମରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ପାଖରେ କିଭଳି ପହଞ୍ଚିବ, ପ୍ରଧାନମନ୍ତ୍ରୀ ତଥା ଦଳ ଯାହାକୁ ନେଇ ଗର୍ବିତ ନରେନ୍ଦ୍ର ମୋଦିଙ୍କ ପାଖରେ କିଭଳି ପହଞ୍ଚି ପାରିବ, ଭାଇ ଅମିତ ଶାହଙ୍କ ପାଖରେ କିଭଳି ପହଞ୍ଚି ପାରିବ, ନୀତିନ ଗଡ଼କରୀଙ୍କ ପାଖରେ କିଭଳି ପହଞ୍ଚି ପାରିବ, ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତଙ୍କ ପାଖରେ କିଭଳି ପହଞ୍ଚି ପାରିବ, ଯେଉଁମାନେ ଡିସିସନ ମେକିଂ ଅଥରିଟି, ଯେଉଁମାନେ ନିଷ୍ପତ୍ତି ନିଅନ୍ତି ଦଳ କେମିତି ଯିବ, ଆଗକୁ କେମିତି ବଢ଼ିବ, କ'ଣ ହେବ, ଓଡ଼ିଶାରେ କ'ଣ ହେବ କ'ଣ ନାହିଁ, ଯେଉଁମାନଙ୍କ ନିଷ୍ପତ୍ତି ଉପରେ ଓଡ଼ିଶାର ରାଜନୀତି ନିର୍ଭର କରେ, ଭାରତୀୟ ଜନତା ପାର୍ଟିର ରାଜନୀତି ନିର୍ଭର କରେ, ସେମାନଙ୍କୁ ଟ୍ୟାଗ କରାଯାଉଛି। ଟ୍ୱିଟର ମାଧ୍ୟମରେ ସେମାନଙ୍କୁ ଜଣାଇ ଦିଆଯାଉଛି ଯେ ଆପଣ ଦେଖନ୍ତୁ, ଆପଣ ଯେଉଁ ନେତୃତ୍ୱକୁ ଭରସା କରୁଛନ୍ତି ସେ ନେତୃତ୍ୱ ବର୍ତ୍ତମାନ ଆଉ ଶକ୍ତିଶାଳୀ ନୁହଁ, ସେ ନେତୃତ୍ୱକୁ ନେଇ ବର୍ତ୍ତମାନ ଅନେକ ଜନ ଅସନ୍ତୋଷ ଦେଖାଗଲାଣି। ଏ କଥାକୁ ବାରମ୍ବାର ଟ୍ୱିଟର ମାଧ୍ୟମରେ ଜଣାଇ ଦିଆଯାଉଛି। ଅର୍ଥାତ୍ ନିର୍ବାଚନ ଯଦିଓ 3.5 ବର୍ଷରୁ ଅଧିକ ସମୟ ରହିଛି, ଏବେଠୁ ଏ ଅପରେସନ କ୍ଲିନ୍ କିଭଳି ଭାବେ ସଫଳ ହେବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କିଭଳି ଭାବେ ପାୱାରଲେସ୍ କରିଦିଆଯିବ, ଏହାକୁ ନେଇ ଏକ ଯୋଜନାବଦ୍ଧ ଅପରେସନ କ୍ଲିନ୍ ଚାଲିଛି। ନେତୃତ୍ୱ ନେଉଛନ୍ତି 11 ଜଣ ଦିଲ୍ଲୀରୁ ଆସିଥିବା ଟେକ୍ନିକାଲ ଏକ୍ସପର୍ଟ। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଶିବିରରେ ଆଉ କ'ଣ କ'ଣ ସବୁ ଘଟୁଛି ଏ ଭିତରେ ଆମେ ଆପଣଙ୍କୁ ପୂର୍ଣ୍ଣ ତଥ୍ୟ ଦେବୁ, ଏହାକୁ ନେଇକି ମଧ୍ୟ ଆଲୋଚନା କରିବୁ।
ତେବେ ଏ ଅପରେସନ କ୍ଲିନ୍ର ଆସନ୍ତା ଦିନରେ ପ୍ରଭାବ କ'ଣ ରହିଛି? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାୱାରଲେସ୍ ହେଉଛନ୍ତି ନା ଅଧିକ ପାୱାରଫୁଲ୍ ହେଉଛନ୍ତି, ଏକଥା ଆସନ୍ତା ଦିନରେ ସ୍ପଷ୍ଟ ହେବ। ତେବେ ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।